ଫ୍ରଣ୍ଟ ଫୁଟକୁ ଆଣିଛ ତାଙ୍କୁ।
ହଁ, କେବେ କେବେ ହଁ ଏମିତି ହୁଏ। କେବେ କେବେ ସେ ଭାବନ୍ତି କି ଏଇଟା ଠିକ୍ ହବ ନ ହବ, ମୁଁ ସଜେସନ୍ ଦିଏ। ତ ମୁଁ କେବେ ଭାବେ କି ଏଇଟା ଠିକ୍ ହବ, ମୁଁ ଡରେ କି କିଛି ହୁଏ, ତ ସେ ବି ମୋତେ ସଜେସନ୍ ଦିଅନ୍ତି। ତ ଦି ଜଣ ଦି ଜଣଙ୍କ ସପୋର୍ଟର ବୋଲି ତ ଆଜି ଲାଇଫ୍ ପାର୍ଟନର।
ଓକେ, ଏଇ ଦିନ ପରେ କାଲିଠୁ ସବୁ କିଛି ନର୍ମାଲ ଚାଲିବ, ତ ୟା ପରେ ଗୋଟେ ରିକ୍ୱେଷ୍ଟ କରିବେ ନା ନାଇଁ କି ତୁଷାର, ବହୁତ ହେଇଗଲା, ଆମେ ଆଉ ସେ କିଛି କରିବାନି, ଅଲଗା କିଛି?
ନାଇଁ, ଯେମିତିକି ଏବେ ଆଉ ଟିକେ ଆଗରୁ କହିଲି, ଯଦି ସତ ପାଇଁ ଲଢ଼ିବାର ଅଛି ତ ମୁଁ କେବେ ବି ତାଙ୍କୁ କହିବିନି କି ଆମେ ବ୍ୟାକ୍ ଷ୍ଟେପ୍ ନିଅ, ତମେ ଏମିତି ଆଗକୁ ବଢ଼ି ଚାଲ, ଯୋଉଟା ବି ଠିକ୍ ତମକୁ ଲାଗୁଛି ତମ ଲାଇଫରେ, ତମକୁ ଯେମିତି କରିବାର ଅଛି ସବୁ କରିଚାଲ, ମୁଁ ତମ ସାଙ୍ଗରେ ହିଁ ଅଛି।
ଓକେ, ଶେଷରେ ମୁଁ ଏତିକି ପଚାରିବା ପାଇଁ ଯିବି ଯେ
ଆପଣମାନଙ୍କୁ ଲାଗୁଛି କି ମୁଁ ବ୍ୟାକଫୁଟ୍ ମାନେ ଯିବା ଦରକାର?
କେବେ ନୁହଁ।
ଆପଣମାନଙ୍କୁ ଲାଗୁଛି କି ମୁଁ ନାଇଁ ପଛୁଆ ଦରକାର କି ୟୁଟ୍ୟୁବ କ୍ୱିଟ୍ କରିଦେବା ଦରକାର କି ମୋ କଣ୍ଟେଣ୍ଟକୁ ଛାଡ଼ିଦେବା ଦରକାର? ଦେନ୍ କାହିଁକି ଯିବି?
ଓକେ, ଯେଉଁମାନେ ଭାବୁଥିଲେ କି ଯେ ତୁଷାର ଆଉ ପିହୁ ଏକାଠି ହେଇପାରିବେନି, ଏ ସ୍ୱପ୍ନରେ କୋଉଠି ନା କୋଉଠି ପାଣି ପଶିକି ବନ୍ୟା ହେଇଗଲା, ସେଇମାନଙ୍କ ପାଇଁ, ଆଉ ଯେଉଁମାନେ ଭାବୁଥିଲେ କି ଜଲ୍ଦି ଏକାଠି ହେଇଯାଆନ୍ତୁ, ଜଲ୍ଦି ଆମକୁ ସେ ଖୁସି ଖବର ମିଳୁ, ସେମାନଙ୍କ ପାଇଁ।
ଆକ୍ଚୁଆଲି ଏବେ ଭିଡ଼ିଓ ଯେତେବେଳେ ପବ୍ଲିକ ହେଲା, ମୋର କମେଣ୍ଟ ସେକ୍ସନରେ ବି କିଛି କିଛି ଆସିଛନ୍ତି କି ଏମାନେ ଶୋ ଅଫ୍ କରୁଛନ୍ତି ଆଣ୍ଡ ଭୁବନେଶ୍ୱରରେ ବି ମନ୍ଦିର ଥିଲା, ଓଡ଼ିଶାରେ ବି ମନ୍ଦିର ଥିଲା, ସେମାନେ ଯାଇ କାହିଁକି ସେଠି? ଭଗବାନ ସବୁ ଜାଗାରେ ଅଛନ୍ତି। ଆଣ୍ଡ ଯଦି ମାନେ ମୁଁ କହିବା ହିସାବରେ ଗୋଟେ ଲଜିକାଲ କଥା, ଯଦି ଶିବ ପାର୍ବତୀଙ୍କର ମନ୍ଦିର ଏଇଠି ବି ଅଛି, ସିଏ କାହିଁ ସେଠି ବାହାରିଲେ? କିଛି ତ ରିଜନ୍ ଥିବ ନା। କାହିଁକିନା ତାଙ୍କର ସେଇଟା ଆଧ୍ୟାତ୍ମିକତା ଜିନିଷ, ତାଙ୍କର ପ୍ଲେସ୍ ସେଇଟା। ଆଉ ଆମେ ଏମିତି କେବେ
ବିଷ୍ଣୁ ଚାହିଁଥିଲେ ସେଇଠି କରିବା ପାଇଁ, ମେ ବି ସେମାନେ ସମସ୍ତେ ଚାହିଁଲେ ଆମେ ବି ସେଇଠି ହଉ ତାଙ୍କରି ଆଶୀର୍ବାଦରେ।
ମାନେ ସେଠିକି ଯିବାର ଗୋଟେ ମାନେ ଆପଣମାନଙ୍କୁ ମୁଁ ଗୋଟେ ସର୍ଟଲି କହିବି, ଆମର ଗାଡ଼ି ଯେତିକି ସେତିକି ହିଁ ରୋଡ ଥିଲା ଆଣ୍ଡ ତଳକୁ ଦେଖିଲେ ଘାଏ ପୁରା ଘାଟି ହିଁ, ମାନେ ତଳକୁ ଦେଖାଯିବ ପୁରା, ମାନେ 2000 ମିଟର ଉପରେ ଥିଲା ସେଟା। ସୋ ବହୁତ ଷ୍ଟ୍ରଗଲ୍ ଥିଲା ସେଟା। ଏମିତି ମୁଁ ଫ୍ଲାଇଟ୍ରେ ବସିଛି, ଆସିବା ପର୍ଯ୍ୟନ୍ତ ଡରି ଡରି ଆସିକି ଫେରିବି କି ନାହିଁ, ସୋ ମୁଁ ସେଇଟା ଭାବିକି ଯାଇଥିଲି। ସୋ ଯେଉଁମାନେ କହୁଛନ୍ତି କି ନାଇଁ ଶୋ ଅଫ୍ କରୁଛି, ଭାଇ ମୁଁ ଶୋ ଅଫ୍ ପାଇଁ ଜୀବନଟାକୁ ତ ବାଜି ଲଗେଇ ପାରିବିନି ନା। ବହୁତ କଷ୍ଟ କରିକି ଯାଇଛି, କାହିଁକିନା ମୋର ଡ୍ରିମ୍ ଥିଲା। ଆଣ୍ଡ ମୁଁ ଏତେ ଉପରେ ବାଛିଲି ଏଥିପାଇଁ କି ଯେହେତୁ ମୋ ମା ଉପରେ ଅଛି, ମେ ବି ତା ପାଖକୁ ଜଲ୍ଦି ପହଞ୍ଚିଯିବ ଜିନିଷଟା ଆଣ୍ଡ ସେ ସେଠୁ ଦେଖିପାରିବ। ସୋ ଯେଉଁମାନେ କହୁଛନ୍ତି କହିବେ, ଲୋକ ତ କହିବେ ହିଁ।
ଆଚ୍ଛା,
ଆଣ୍ଡ ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କ ପାଇଁ I love you all, ଖୁସିରେ ରୁହ।
ଏ ଭୁବନେଶ୍ୱର ମୁଣ୍ଡାଙ୍କର ଏଇ ଯୋଉ ଦାଢିଟା କଣ ପୁରା ଗୋଟେ ସିଗ୍ନେଚର, ଏମିତି ରହିବେ?
ଏଇଟା ମୁଁ ଆକ୍ଚୁଆଲି ମାମାଙ୍କ ଡେଥ୍ ପରଠୁ କାଟିନି, ମାନେ ପୁରା କ୍ଲିନ୍ ସେଭ୍ କେବେ ହେଇନି। ସେବେଠୁ ରଖିଛି ରଖିଛି, ତ ସେଇଟା ଗୋଟେ ଷ୍ଟାଇଲ୍ ହେଇଗଲାଣି।
କେତେ ଭଲ ଲାଗେ ପିହୁଙ୍କୁ ବି ଏଇ ମୁଣ୍ଡାଙ୍କୁ?
ମତେ ସେ ଦାଢ଼ିରେ ହିଁ ସୁନ୍ଦର ଲାଗନ୍ତି। ମାନେ କହନ୍ତି ନା, ଗୋଟେ ପୁଅ ମାନେ ତାର ବିୟର୍ଡ ରହିବା ହିଁ ଦରକାର। ତ ବହୁତ ସେ ମତେ ବିୟର୍ଡରେ ହିଁ ବହୁତ ସୁନ୍ଦର ଲାଗନ୍ତି। ସେ କମ୍ ବି କଲେ ମୁଁ କହେ କାହିଁ କମ୍ କରିଦେଲ, ତ ମତେ ଏମିତି ହିଁ ସେ ସୁନ୍ଦର ଲାଗନ୍ତି।
ଓକେ, କିଛି କଥା ଯୋଉଟା କି ଆପଣଙ୍କୁ ପ୍ରମିସ କରିଥିବେ ବାହାଘର ପରେ, ଆପଣଙ୍କୁ ବୁଲେଇ ନବା ହେଲା କି କିଛି ଏକ୍ସପେନ୍ସିଭ ଗିଫ୍ଟ।
ବାହାଘର ପରେ ସେ ତ ହଁ, ସେ ତ ସାତ ବଚନରେ ତ ବହୁତ ବଢିଆ ବଢିଆ ସାତଟା ବଚନ ଦେଇଛନ୍ତି, ସେଥିପାଇଁ ମୁଁ ପୁରା ଖୁସି ହେଇଯାଇଛି, ଯାହା ହଉ। ଆଉ ଇଭେନ୍ ମୁଁ ବି ଦେଇଛି କି ହଁ ମତେ ଏଇଗୁଡ଼ା କରିବାର ଅଛି। ତା ପୂର୍ବରୁ ବି ଆମେ ସେଗୁଡ଼ା ମାନି ଆସୁଥିଲୁ ଆଉ ଆଗକୁ ବି ଯାଇକି ସେଗୁଡ଼ା ମାନିବୁ ହିଁ। ତ ପ୍ରମିସ୍ ଏମିତି କ'ଣ, ମତେ ମୋର ଯାହା ବି ୱିଶ୍ ଥାଏ ସେ ଫୁଲଫିଲ୍ କରି ହିଁ ଦିଅନ୍ତି।
ଏବେ ତ ହେଇଗଲା ବାହାଘର, ଆଉ କଣ ଭାଲେଣ୍ଟାଇନ ଡେ, ଆଉ କଣ ସେଇ ଯୋଉ
ମୁଁ କେବେ ଆପଣମାନେ କେବେ ଦେଖିନଥିବେ ମୋର ପୋଷ୍ଟ, କେବେ ମୁଁ କରେନି ହାପି ଭାଲେଣ୍ଟାଇନ୍ସ ଡେ, କେବେ ମୁଁ ୱିଶ୍ କରେନି।
ଆମେ ଭାଲେଣ୍ଟାଇନ୍ ଡେ କେବେ ବି ସେଲିବ୍ରେଟ୍ କରେ। ଆମର ଏଭ୍ରିଡେ ଭାଲେଣ୍ଟାଇନ୍ସ ଡେ, ଲଭ୍ର କିଛି ଦିନ ନଥାଏ ନା।
ହଁ, ଦିନ ନଥାଏ କିଛି, ତ ସବୁଦିନ ହିଁ ମୋ ପାଇଁ ସେଇଟା ଥାଏ।